ଏସସିବିରୁ ଆରମ୍ଭ କରି ଆପୋଲୋ ପର୍ଯ୍ୟନ୍ତ ସବୁଠି ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ରାଜ୍ୟରେ ଜୋର ଧରିଛି ଜଷ୍ଟିସ ଫର ଭିକ୍ଟିମ ନାରା। ଓପିଡି ସେବା ବନ୍ଦ ଥିବାରୁ ରୋଗୀ ସେବା ବ୍ୟାହତ। ରାଜ୍ୟ ସରକାର କିନ୍ତୁ ଖୋଜୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ଦୋଷ ଦୁର୍ବଳତା। କୋଲକାତା ଆରଜି କର ମେଡିକାଲ କଲେଜ ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ଏସସିବି ସମେତ ଏମ୍ସ, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ସବୁଠି ବରିଷ୍ଠ ଡାକ୍ତର, ହାଉସ ସର୍ଜନ, ସିନିୟର ରେସିଡେଣ୍ଟ, ଜୁନିୟର ଡାକ୍ତର ଏବଂ ସ୍ନାତକ ଡାକ୍ତରୀ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସବୁଠି ଜରୁରୀ ସେବାକୁ ବାଦ୍ ଦେଇ ଓପିଡି ବନ୍ଦ କରିଛନ୍ତି। କୋଲକାତା ଘଟଣା ପରେ ଆନ୍ଦୋଳନରତ ଡାକ୍ତରମାନେ ଡାକ୍ତର ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି କରିଛନ୍ତି।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଉଟଡୋର୍ ସପୋର୍ଟକୁ ୱିଥଡ୍ର କରିବା ପାଇଁ ସାରା ଭାରତରେ କଲ୍ ଦେଇଛି। ଆଉ ତାର ସମର୍ଥନରେ ଆଜି ସବୁ ଡାକ୍ତର ତାଙ୍କ କ୍ଲିନିକ୍ରେ, ତାଙ୍କ ଡାକ୍ତରଖାନାରେ, ତାଙ୍କ ଆଉଟଡୋର୍ରେ ରୋଗୀ ଦେଖୁନାହାନ୍ତି।
वेस्ट बंगाल में हमारे जो ऑन ड्यूटी डॉक्टर थे, उनके साथ जो कुकृत्य हुआ है और उसके बाद उनकी हत्या की गई है और बहुत गंदे तरीके से हत्या की गई है, इसका सारा भारत देश निंदा कर रहा है और सारा भारत देश एक साथ जुटा हुआ है कि इस सिलसिले में न्याय मिले।
ସବୁ ହସ୍ପିଟାଲ, ଖାଲି ସରକାରୀ ହସ୍ପିଟାଲ ନୁହେଁ, ପ୍ରାଇଭେଟ୍ ହସ୍ପିଟାଲ ଆଉ ଛୋଟ ହସ୍ପିଟାଲ ଯେମିତିକି PHC, CHC, ଏ ସବୁ ଜାଗାରେ ଡାକ୍ତରମାନଙ୍କୁ ସଠିକ୍ ଭାବରେ ସୁରକ୍ଷା ମିଳିବା ନିହାତି ଜରୁରୀ। ସେଇଭଳିଆ ଯେଉଁ ଆମେ Central Protection Act for Doctors ମାଗୁଛୁ, ସେଇଟା ହିଁ ଆମର ଗୋଟେ ମାତ୍ର ରିକ୍ୱେଷ୍ଟ କି ଆମକୁ ସେଇଟା ମିଳୁ।
ଆମ ଦାବି, ଆମକୁ ନ୍ୟାସନାଲ୍ ସିକ୍ୟୁରିଟି ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଆମ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କାର୍ଯ୍ୟ କରିବା ପାଇଁ।
କୋଲକାତା ଘଟଣା ପରେ ଓଡ଼ିଶାରେ ବି ମହିଳା ଡାକ୍ତରମାନେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ସେପଟେ ଡାକ୍ତର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ହେଲେ ରାଜ୍ୟ ସରକାର କେବଳ ନୀରବଦ୍ରଷ୍ଟା ସାଜିଥିବା ଭଳି ଲାଗୁଛି। କାରଣ ଏଯାଏଁ ଆନ୍ଦୋଳନକୁ ଓହ୍ଲାଇଥିବା ଡାକ୍ତରଙ୍କ ସହ ଆଲୋଚନା ନେଇ ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକ୍ରିୟା ଆରମ୍ଭ କରିନି। ରୋଗୀ ସେବା ବ୍ୟାହତ ନ ହେବା ନେଇ ସରକାର ଆଲୋଚନା କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସବୁ ଡକ୍ଟର୍ସମାନଙ୍କ ତରଫରୁ ଆମେ ୱାର୍କ ପ୍ଲେସ୍ରେ ସେଫ୍ଟିର ଡିମାଣ୍ଡ କରୁଛୁ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ପାଇଁ ଆମେ ଡିମାଣ୍ଡ କରୁଛୁ। ଭୟ ରହୁଛି, ଆମେ ରାତିରେ ନାଇଟ୍ ଡ୍ୟୁଟି କରୁଛୁ ସାର୍, କେତେବେଳେ ବି ମବ୍ ରଶ୍ ହେଇଯାଉଛି, ଆମେ ସେଇଟାକୁ ଏକଲା କଣ୍ଟ୍ରୋଲ କରିପାରିବୁନି। ସେଥିପାଇଁ ଆମକୁ ପ୍ରପର ସିକ୍ୟୁରିଟି ଦିଆଯାଉ।
ମୁଁ ସକାଳ 6ଟାରୁ ଆସିଛି। ଅଲ୍ଟ୍ରାସାଉଣ୍ଡ ପୂର୍ବରୁ ଯେମିତି ଖାଦ୍ୟ ଖାଇବେନି, ସେମିତି ଛିଡ଼ା ରହିବାକୁ ପଡ଼ିବ। ତ ମୁଁ ଉପବାସରେ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ସୁଦ୍ଧା ବି ମୁଁ ଉପବାସରେ ଅଛି। କିନ୍ତୁ ଟିକେଟ୍ ଅଛି, କିଛି ଲୋକଙ୍କ ଟିକେଟ୍ ରଖିଲେ ଆଉ ମୋର ଟିକେଟ୍କୁ ଫେରେଇ ଦେଇଛନ୍ତି। କହିଛନ୍ତି କି ମଙ୍ଗଳବାର ଦିନ ଆସ, ଆମର ଷ୍ଟ୍ରାଇକ୍ ଚାଲିଛି।
ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି। ଆମେ ଚାରିଥର ଫେରିକି ଗଲୁଣୁ, ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି। ଆଉ ଅଲ୍ଟ୍ରାସାଉଣ୍ଡ ହେଇସାରିଲେ ଛୁଞ୍ଚି ମାପ ହେବ, ଛୁଞ୍ଚି ମାପ ବି ଫେରେଇ ଦେଉଛନ୍ତି। କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲେ ହେବ। ଏଠି ଆମେ ଚାରିଥର ଲାଇନ୍ ଲଗାଇ ଠିଆ ହେଇକିନି, ସାଲେପୁର ଆସିକି ଲାଇନ୍ ଲଗାଇ ଠିଆ ହେଉଛୁ, ହେଲେ କରୁନାହାନ୍ତି, ନାହିଁ କରିଦେଉଛନ୍ତି।
ଓଡ଼ିଶାବାସୀ ତାଙ୍କର ଡକ୍ଟରଙ୍କୁ ଏବଂ ସରକାରଙ୍କ ତରଫରୁ ପ୍ରୋଟେକ୍ସନ୍ ଦେବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ଆମେ ଡକ୍ଟର ଆସୋସିଏସନ୍ ସହିତ କଥା ହେବୁ ଏବଂ ଏଇ ଯେଉଁ ଘୃଣ୍ୟ କାମ ୱେଷ୍ଟବେଙ୍ଗଲରେ ହେଇଛି, ୱେଷ୍ଟବେଙ୍ଗଲ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ।
ଡ୍ୟୁଟି ଥିବା ସମୟରେ ଡାକ୍ତରଙ୍କ ସୁରକ୍ଷା ସହ ଦୁର୍ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବାକୁ ଆନ୍ଦୋଳନରତ ଡାକ୍ତରଙ୍କ ପକ୍ଷରୁ ଦାବି ହୋଇଛି। ସରକାର ଦାବି ନ ଶୁଣିଲେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, Nandighosh TV.